ତ ଆଜିକାର ଏଇ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 7.4ର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଅଭ୍ୟାସ କାର୍ଯ୍ୟ 7.4ରେ ନା କିଛି ବି ନାହିଁ, କିଛି ବି ନାହିଁ, ବହୁତ ସିମ୍ପଲ୍ ଆଉ ବହୁତ ଇଜି ଅଛି। ଯଦି ତୁମେ ଏଇଟା ଜାଣିଥିବ। ଏଠି କ'ଣ ଲେଖାଯାଇଛି ଦେଖ, ଯେ ଯେକୌଣସି ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ଅଧିକ। ଯଦି ତୁମକୁ ଏତିକି ଜଣାଅଛି ନା, ତୁମେ ନିଜେ ବି କରିପାରିବ। 7.4 ଅଭ୍ୟାସ କାର୍ଯ୍ୟ ବହୁତ ଇଜି ଅଛି। ଦେଖ, ଏଇଠି କ'ଣ କହୁଛି ଯେ କୌଣସି ବି ତ୍ରିଭୁଜ, ଯେକୌଣସି ବି ତ୍ରିଭୁଜ, ସେଇ ତ୍ରିଭୁଜର ଯେକୌଣସି ବି ତ୍ରିଭୁଜ, ସେ ତ୍ରିଭୁଜର ଦୁଇଟା ବାହୁକୁ ମିଶାଇଲେ ସେଇ ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେଉଥିବ। ଯେମିତିକି ଗୋଟେ ତ୍ରିଭୁଜ ହେଉଛି ଏଇଟା, ଏଇ ତ୍ରିଭୁଜରେ ଯଦି ଏଇ ବାହୁ ଆଉ ଏଇ ବାହୁକୁ ମିଶାଇବି, ଯେତିକି ହେବ ସେଇଟା ବଡ଼ ହେଉଥିବ ୟାଠାରୁ। ନହେଲେ ଯଦି ଏଇ ବାହୁ ଆଉ ଏଇ ବାହୁ ଦୁଇଟାକୁ ମିଶାଇବି, ତାହେଲେ ଏଇଟା ବଡ଼ ହେଉଥିବ ୟାଠାରୁ। ଏମିତି ହେଉଥିବା ଦରକାର, ନିତାନ୍ତ ଆବଶ୍ୟକ। ଓକେ, ଏତିକି ଜାଣିଲେ। ଏବେ କ୍ୱେଶ୍ଚନ୍ ନମ୍ବର 7.1ର 7.4ର ପ୍ରଥମ କ୍ୱେଶ୍ଚନ୍କୁ ଯିବା। ଏଠି ଦେଖ, ଆମକୁ କିଛି ଦେଇଛି, ଦୈର୍ଘ୍ୟ ଦେଇଛି ତ୍ରିଭୁଜର। ତ ଏଇ ଦୈର୍ଘ୍ୟ ଅନୁସାରେ ମାନେ କେଉଁଗୁଡ଼ା ମାନେ ହେଇପାରିବ, ସମ୍ଭବ ହେଇପାରିବ ଏଇ ଦୈର୍ଘ୍ୟ ଅନୁସାରେ ଯେ ତ୍ରିଭୁଜ ମୁଁ ବନେଇ ପାରିବି। ଆମେ ଏଠି କ'ଣ ଜାଣିଲେ ଯେ ଦୁଇଟା ବାହୁକୁ ମିଶାଇଲେ ତୃତୀୟ ବାହୁଠାରୁ ବଡ଼ ହେବା ଦରକାର, ତା ଯାଇ ତ୍ରିଭୁଜଟା ହେବ। ତାହେଲେ ଦେଖିବା, ଏଠି ଦେଖ, ଏଠି କିଛି ଆମକୁ ଦିଆହେଇଛି ତାଙ୍କର ପରିମାଣ, ଦୈର୍ଘ୍ୟର ପରିମାଣ। ଯେମିତିକି ଏଇଟା ଆମର ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ପରିମାଣ ଏଠି ଦିଆହେଇଛି 4 ସେମି, 5 ସେମି, 9 ସେମି। ଧରାଯାଉ ଏଇଟା 4 ସେମି, ଏଟା 5 ସେମି ଆଉ ଏଟା 9 ସେମି। ଆମେ ଏଠି କ'ଣ ପଢ଼ିଲେ? ଯେକୌଣସି ଦୁଇଟାକୁ ମିଶାଇଲେ ସେଟା ସେଇ ଦୁଇଟାର ସମଷ୍ଟି ତୃତୀୟ ଠାରୁ ବଡ଼ ହେଉଥିବା ଦରକାର, ତାହେଲେ ଯାଇ ତ୍ରିଭୁଜଟା ହେବ। ତ 4 ଆଉ 5କୁ ମିଶାଅ। ଦେଖ, ଏଇ ଯେକୌଣସି ଦୁଇଟା ବାହୁ, ତ ମୁଁ ଏଇ ଦୁଇଟା ବାହୁକୁ ନେଲି, ଏଇ ଦୁଇଟା ବାହୁକୁ ମିଶାଇଲେ କେତେ ହେବ? 9 ହେବ। ତ ଏଇ ଦୁଇଟା ବାହୁର ସମଷ୍ଟି ବଡ଼ ହେଉଥିବା ଦରକାର ତୃତୀୟ ବାହୁ ଠାରୁ। ତୃତୀୟ ବାହୁଟା କ'ଣ? 9। ତ 9 ଠାରୁ ବଡ଼ ହେଉଥିବା ଦରକାର ଏଇଟା। କିନ୍ତୁ ଏଠି ବଡ଼ ହେଉଛି କି? ଏଠି ତ ସମାନ ହେଇଯାଉଛି। ବଡ଼ ହେଉଛି କି? 9 ଏ ଦୁଇଟାକୁ ମିଶାଇଲେ 9 ଆଉ ଏଇଟା ବି 9, ତ ସମାନ ହେଇଯାଉଛି, ବଡ଼ ତ ହେଉନାହିଁ। କିନ୍ତୁ ଏଠି ଆମର କ'ଣ କହୁଛି ଯେ ଯେକୌଣସି ଦୁଇଟା ବାହୁକୁ ମିଶାଇଲେ ବଡ଼ ହେଉଥିବା ଦରକାର ତୃତୀୟ ବାହୁ ଠାରୁ। ତା ମାନେ 4 ଆଉ 5କୁ ମିଶାଇଲେ ସେଟା ବଡ଼ ହେଉଥିବା ଦରକାର 9 ଠାରୁ। କିନ୍ତୁ ଏଠି 4 5 ମିଶାଇଲେ 9 ଆଉ 9 9 ତ ସମାନ ହେଇଯାଉଛି। ତ ସମାନ ସମାନ ହେଉଛି ମାନେ ତାହେଲେ ଏଇ ତ୍ରିଭୁଜ ସମ୍ଭବ, ଏଇଟା ମାନେ ସମ୍ଭାବନା କି ନାଇଁ? ଜାଣିପାରିଲେ ଆମେ 4 5 ମିଶାଇଲେ 9 ହେଉଛି ଆଉ 9 ଦିଆଯାଇଛି ତୃତୀୟ ବାହୁ, ମାନେ ସମାନ ହେଇଯାଉଛି ତୃତୀୟ ବାହୁ ସହିତ। କିନ୍ତୁ ତୃତୀୟ ବାହୁଠାରୁ ବଡ଼ ହେବା ଦରକାର, ଏଠି କିନ୍ତୁ ସମାନ ହେଇଯାଉଛି, ତ ଏଇଟା ପସିବଲ୍ ନୁହେଁ, ଅର୍ଥାତ୍ ଏଇଟା ସମ୍ଭବ ନାହିଁ। ତ ଏଠି ଆମେ ଲେଖିବା ସମ୍ଭବ ନୁହଁ, ସମ୍ଭବ ନୁହଁ ମାନେ ଏଇ ତ୍ରିଭୁଜଟା ଆମେ ବନେଇ ପାରିବା ନାହିଁ। କ୍ୱେଶ୍ଚନ୍ ନମ୍ବର ଖ, 5 ସେମି, 6.5 ସେମି, 12 ସେମି। ଅର୍ଥାତ୍ ଏଠି ତ୍ରିଭୁଜ କ'ଣ ଦେଇଛି? 5 ସେମି, ଏଇଟା 5 ସେମି, ଆଉ ଏଇଟା କ'ଣ ଦେଇଛି? 6.5 ସେମି, ଆଉ ଗୋଟେ କ'ଣ ଦେଇଛି? 12 ସେମି। ଦେଖ, ଏଇଠି ବି ସେଇ ଠିକ୍ ସେଇ ପ୍ରକାର କରିବା। ଆମେ ଏଇ ଦୁଇଟା ବାହୁକୁ ମିଶାଇବା, 5 ସେମି ଆଉ 6.5କୁ। ତ 5 ସେମି ଆଉ 6.5କୁ ମିଶାଅ, ଏଇ ଦୁଇଟାକୁ ମିଶାଅ, କେତେ ହେବ? 5 6 5 11, 11.5, ଅର୍ଥାତ୍ 11.5 ସେମି। ଏଇ ଦୁଇଟାକୁ ମିଶାଇଲେ ଯେଉଁଟାକି ଏଇଟା ବଡ଼ ହେଉଥିବା ଦରକାର ତୃତୀୟ ବାହୁଠାରୁ। ତୃତୀୟ ବାହୁର ମାପ କେତେ? 12 ସେଣ୍ଟିମିଟର। ତ ଏଇ ଦୁଇଟାକୁ ମିଶାଇଲେ ଏଇଟା ବଡ଼ ହେଉଥିବା ଦରକାର 12 ଠାରୁ। କିନ୍ତୁ ଏଇ ଦୁଇଟା କେତେ ହେଉଛି? 11.5 ହେଉଛି। ଆଉ 11.5ଟା ତ 12 ଛୋଟ, ଆମେ ଜାଣିଛେ। କିନ୍ତୁ 11.5ଟା ଏଇ ଦୁଇଟାର ଯେଉଁ ଏଇ ଦୁଇଟା ବାହୁର ସମଷ୍ଟିଟା ବଡ଼ ହେଉଥିବା ଦରକାର, ବଡ଼ ହେଲେ ଯାଇ ଏଟା ତ୍ରିଭୁଜ ହେଇପାରିବ। କିନ୍ତୁ ଏଠି ବଡ଼ ହେଉନାହିଁ, ସାନ ହେଉଛି, ତ ଏଠି ତ୍ରିଭୁଜ ହେଇପାରିବ? ଦେଖିବା, ନା, ସମ୍ଭବ ନୁହେଁ, ସମ୍ଭବ ନୁହଁ। ଗକୁ ଦେଖିବା, ଏଠି 12 ସେମି, 7 ସେମି, 4 ସେମି। ଏଇଠି ବି ତ୍ରିଭୁଜ ସେଇ ଠିକ୍ ସେଇ ପ୍ରକାର ଆମେ ଏଠି କରିଦେବା। କ'ଣ ଦେଇଛି? 12 ସେମି, 12 ସେମି, 7 ସେମି, 4 ସେମି। ଏଇଠି ଦେଖ, ଆମେ ଏଇ ଦୁଇଟା ବାହୁକୁ ମିଶାଇବା, ଠିକ୍ ଅଛି। ଦେଖ, ଯେକୌଣସି ବାହୁକୁ ତୁମେ ନେଇପାର। ତ ମୁଁ ଦେଖ, ଏଇ ଦୁଇଟା ବାହୁକୁ ମିଶାଇଲେ ଯେତିକି ବଡ଼ ହେବ ୟାଠୁ, ଏଟା ତ ବଡ଼ ହିଁ ହେବ। ଆମେ ଏଇ ଦୁଇଟାକୁ ମିଶାଇକି ଦେଖିବା ଏଇଟା ବଡ଼ ହେବ କି ନାହିଁ ୟାଠାରୁ। ତ 7 ଆଉ 4କୁ ମିଶାଅ, 7 4 ମିଶାଇଲେ କେତେ ହେବ? 11। ଏଇଟା ବଡ଼ ହେଉଥିବା ଦରକାର 12 ଠାରୁ। ତ 11ଟା 12ଠୁ ବଡ଼ କି? 11ଟା 12ଠୁ ବଡ଼ କି? ନା, 11ଟା 12ଠୁ ଛୋଟ, ହଁ କି ନାଇଁ? ତା ମାନେ ଏଇଠି ଏଇ ଦୁଇଟା ବାହୁକୁ ମିଶାଇଲେ ସେ ଏଇ ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବଡ଼ ହେଉ ନାହିଁ। ତା ମାନେ ଏଟା ନାହିଁ, ତ ଏଇଟା ସମ୍ଭବ ହେବ ନାହିଁ। ତ ଏଇଟା ସମ୍ଭବ ହେବ ନାହିଁ କାହିଁକି? କାହିଁକିନା ଏଇ ଦୁଇଟା ବାହୁର ସମଷ୍ଟି ବଡ଼ ହେଉନାହିଁ ତୃତୀୟ ବାହୁ ଠାରୁ। ବୁଝିହେଲା? ଘକୁ ଦେଖିବା, ଏଠି 8 9 11। ଏଠି ଗୋଟେ ତ୍ରିଭୁଜ ଦେଇଛି 8 9 11। ଏଠି ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶାଇ ଦେଖିବା। 8 ଆଉ 9 ମିଶାଇଲେ କେତେ ହେବ? 17। ତ 17ଟା ବଡ଼ ହେବା 11ଟାରୁ, ନିଶ୍ଚୟ ବଡ଼ ହେବ। 17ଟା 11ଟାରୁ ବଡ଼, ଠିକ୍ ଅଛି। ତାପରେ 9 ଆଉ 11କୁ ମିଶାଇ ଦେଖ, 9 11 ମିଶାଇଲେ କେତେ ହେବ? 9 11 ମିଶାଇଲେ 20 ହେବ। 20ଟା ବଡ଼ ହେଉଛି 8ଠାରୁ, ଠିକ୍ ଅଛି। 11 ଆଉ 8 ମିଶାଇଲେ କେତେ ହେବ? 19 ହେବ। 19ଟା ବଡ଼ ହେଉଛି ତୃତୀୟ ବାହୁ କ'ଣ? 9ଠାରୁ।
ଅର୍ଥାତ୍ ଆମେ ଯେକୌଣସି ଦୁଇଟାକୁ ନେଲେ ବି ସେଟା ତୃତୀୟ ବାହୁ ଠାରୁ ବଡ଼ ହିଁ ହେଉଛି। ଆମେ ଏଇ ଦୁଇଟାକୁ ନେଲେ ଏଇ ଦୁଇଟା ସମଷ୍ଟିଟା ବଡ଼ ହେଉଛି ୟା ଠାରୁ, ଆମେ ଏଇ ଦୁଇଟାକୁ ମିଶାଇଲେ ଏଇ ସମଷ୍ଟିଟା ବଡ଼ ହେଉଛି ୟା ଠାରୁ, ଆମେ ଏଇ ଦୁଇଟାକୁ ମିଶାଇଲେ ଆଉ ୟାର ସମଷ୍ଟିଟା ବଡ଼ ହେଉଛି ୟା ଠାରୁ। ତାମାନେ ଯେକୌଣସି ଦୁଇଟାକୁ ଆମେ ନେଲେ ବି ସେଟା ତୃତୀୟ ବାହୁ ଠାରୁ ବଡ଼ ହେଉଛି। ତାମାନେ ଏଠି ଏଟା ସମ୍ଭବ ହେବ। ତ ୟାର ଆନ୍ସର୍ କ'ଣ ହେବ? ସମ୍ଭବ ହେବ। ତ ଠିକ୍ ଏଇ ପ୍ରକାର ଆମକୁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ା ବି କରିବାର ଅଛି। ଏବେ ଆମେ କ୍ୱେଶ୍ଚନ୍ 2 କରିବା। ବହୁତ କ'ଣ ଅଛି ନା ଆମକୁ ଚିତ୍ର ଦିଆହେଇଛି, ଏଇ ଚିତ୍ରରୁ AB BC CD DA AC BDର ଦୈର୍ଘ୍ୟ ମାପିକି ନିର୍ଣ୍ଣୟ କର ବୋଲି କୁହାଯାଇଛି। ତ ତୁମ ବୁକ୍ରେ ଗୋଟେ ଏଇଭଳିଆ ଚିତ୍ରଟେ ଥିବ ଚତୁର୍ଭୁଜ। ସରି ୟାର, ମୁଁ କ'ଣ କହୁଛି, ମୋତେ ଆକ୍ଚୁଆଲି ଓଡ଼ିଆରେ ମୁଁ ଏତେ ଏଗୁଡ଼ା ଜାଣିନି, ତ ଟିକେ କହିବାରେ ଟିକେ ଏପଟ ସେପଟ ହେଉଛି। ମାନେ ଚତୁର୍ଭୁଜର ଏସବୁ ଦୈର୍ଘ୍ୟ ସବୁ ଦିଆହେଇଛି, ଏଇ ଦୈର୍ଘ୍ୟ ଗୁଡ଼ାକ ସବୁ ମାପ ବୋଲି କୁହାଯାଇଛି, ନିର୍ଣ୍ଣୟ କର ଦୈର୍ଘ୍ୟ ମାପିକି ଲେଖ ବୋଲି କୁହାଯାଇଛି। ତାପରେ ଆମର କ୍ୱେଶ୍ଚନ୍ କ'ଣ ହେଲା କି କ୍ୱେଶ୍ଚନ୍ କ'ଣ ଅଛି ନା ପ୍ରଥମ କ୍ୱେଶ୍ଚନ୍ ତୁମେ ଏ ବିକୁ ମାପିଲ, ବିସିକୁ ମାପିଲ, ସିଡିକୁ ମାପିଲ ଆଉ ଡିଏକୁ ମାପିଲ। ତ ମାପିକି ଯେତିକି ହେଲା ସେଟାକୁ ଲେଖିବ ଏଠି। ଓକେ, ତ ତୁମ ବୁକ୍ରେ ଗୋଟେ ଚିତ୍ରଟା ଅଛି ଏଇଭଳିଆ, ତ ସେଇ ଚିତ୍ରରେ ତୁମେ ସ୍କେଲ୍ରେ ରଖିକି ମାପିବ, ସ୍କେଲ୍ ରଖିବ ଏଠି, ମାପିବ, ତାହେଲେ ଲେଖିବ, ଆଉ ଏଇ ସବୁକୁ ମିଶାଇଲେ କେତେ ହେବ ଲେଖିବ ଏଠି। ଏଟା ତୁମେ ନିଜେ ହିଁ କରିବ। ଓକେ, ସିମ୍ପଲ୍ ଅଛି। ତାପରେ ଏଠି AC plus BD, ତ AC plus BD, ତ ଏଇ ଦୁଇଟାକୁ ସ୍କେଲ୍ରେ ରଖିବ, ମାପିବ, ଯେତିକି ହେବ ସେଠି ଲେଖିବ ଏଠି, ତୁମେ ନିଜେ କରିବ, ଏଟା ତୁମ ପାଇଁ ହୋମୱାର୍କ ହେଲା। ଆଉ କେତେ ହେଲା ଏଇଟା କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିଦେବ। ଏଇସବୁକୁ ମିଶାଇଲେ କେତେ ହେଉଛି କମେଣ୍ଟରେ ଲେଖିଦେବ, ଆଉ ଏଇ ଦୁଇଟାକୁ ମିଶାଇଲେ କମେଣ୍ଟରେ କେତେ ହେଉଛି ତା ଆନ୍ସର୍ଟା କମେଣ୍ଟରେ ଲେଖିଦେବ। କିମ୍ବା ନା ଯଦି ଅନ୍ୟ କିଏ ପିଲା ଯେତେବେଳେ ଦେଖିବ ନା ତାକୁ ଇଜି ହେଇଯିବ ଯେ ହଁ ଏଟାକୁ ମିଶାଇଲେ ଏତିକି ହେଉଛି ବୋଲି ସେ ଜାଣିପାରିବ ତୁମ କମେଣ୍ଟ ସେକ୍ସନରେ ଦେଖିକି, କମେଣ୍ଟକୁ ଦେଖିକି। ତାପରେ ଦେଖ ଏଇ ଦୁଇଟାକୁ ସେ ନିଜେ କରିବ ହୋମୱାର୍କ। ଓକେ, ତାପରେ ଏଇଠି AB plus BC plus CD plus DA AC plus BD, ତ ଏଇ ଚିହ୍ନ ଲଗେଇବା ନା ଏଇ ଚିହ୍ନ ଲଗେଇବା, ଅର୍ଥାତ୍ ଏଗୁଡ଼ାକୁ ମିଶାଇଲେ ଏଗୁଡ଼ା ଏଇ ଦୁଇଟାରୁ ବଡ଼ ହେବ ନା ସାନ ହେବ? ଆନ୍ସର୍ ହେଉଛି ନିଶ୍ଚୟ ବଡ଼ ହେବ। ଓକେ ନାଇଁ, ନିଶ୍ଚୟ ବଡ଼ ହେବ। କିନ୍ତୁ ଏଇଠି ଆମ ମାର୍କରଟା ଆମକୁ ସାଥ ଦେଉନାହିଁ, ବଡ଼ ଚିହ୍ନଟା ଟିକେ ଆମେ ବସେଇ ପାରୁଛେ ନାହିଁ, ତ ଆଉ ଗୋଟେ ମାର୍କର ନେଇଯିବା। ତ ଏଇଠି ବଡ଼ ହେବ। ଦେଖ ଏଇ ସମସ୍ତଙ୍କୁ ଏଇ ବାହୁ ଏଇ ବାହୁ ଏଇ ବାହୁ ଏଇ ବାହୁ ଯେତିକି ହେବ ସେଇଟା ବଡ଼ ହେବ ନିଶ୍ଚୟ ଏଇ ବାହୁ ଆଉ ଏଇ ବାହୁ ଠାରୁ। ହଁ କି ନାହିଁ? ତ ଏଠି AB plus BC plus CD plus DA ବଡ଼ ହେବ AC plus BD ଠାରୁ। ହେଲା। ଲାଷ୍ଟ କ୍ୱେଶ୍ଚନ୍, ଏଥିରୁ କ'ଣ ଜାଣିଲ? ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ କୌଣସି ଚତୁର୍ଭୁଜରେ, ଏଇଟା ଗୋଟେ ଚତୁର୍ଭୁଜ, କୌଣସି ଚତୁର୍ଭୁଜରେ, ଚତୁର୍ଭୁଜ ଏମିତି ଲେଖନ୍ତି ନା, ଚତୁର୍ଭୁଜରେ ଦୁଇଟି ଏଇ ଦୁଇଟା ହେଉଛି କର୍ଣ୍ଣବାହୁ, କୋଣ ବାହୁ ବା କର୍ଣ୍ଣବାହୁ, ଦୁଇଟି କୋଣ ବାହୁ, ଦୁଇଟି କୋଣ ବାହୁର ସମଷ୍ଟି ସବୁବେଳେ କ'ଣ ହୁଏ? ଛୋଟ ହୁଏ। କାଠାରୁ? ସବୁବେଳେ ଛୋଟ ହୁଏ ବା କମ୍ ହୁଏ। କେଉଁ ବାହୁମାନଙ୍କ ଠାରୁ କମ୍ ହୁଏ? କମ୍ ହୁଏ କାଠାରୁ ନା ଏଇସବୁ ଦୈର୍ଘ୍ୟ ବାହୁମାନଙ୍କର ସମଷ୍ଟି ଠାରୁ, ଦୈର୍ଘ୍ୟ ବାହୁମାନଙ୍କର ସମଷ୍ଟି ଠାରୁ ଛୋଟ ହୁଏ ସବୁବେଳେ ଦୈର୍ଘ୍ୟ ବାହୁମାନଙ୍କର ସମଷ୍ଟି ଠାରୁ। ଓକେ, ଦୈର୍ଘ୍ୟ ବାହୁମାନଙ୍କ ସମଷ୍ଟି ଠାରୁ, ଅର୍ଥାତ୍ ତାଙ୍କର ଆମେ ଦୈର୍ଘ୍ୟ ବାହୁକୁ ମିଶାଇଲେ, ସେଇଟା ଦୈର୍ଘ୍ୟ ବାହୁକୁ ମିଶାଇଲେ ଏଇ ଦୈର୍ଘ୍ୟ ବାହୁଟା ସବୁବେଳେ ଛୋଟ ହୁଏ ଏଇ କର୍ଣ୍ଣ ବାହୁର ସମଷ୍ଟିଟା। ଏଇଟା ଆମେ ଜାଣିଲେ ଏଇ କ୍ୱେଶ୍ଚନକୁ କରିକି ବା ଏଇ ଚତୁର୍ଭୁଜକୁ କରିକି। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ, ତାପରେ ଖତମ, ଏକ୍ସରସାଇଜ ଫିନିଶ। ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3ରେ କ'ଣ ଅଛି ଯେ ଆମକୁ ଏଠି କିଛି ଅପସନ୍ ଦିଆଯାଇଛି, ତ ସେ ଅପସନ୍ ଗୁଡ଼ାକ ଆମେ ଅପସନ୍ରେ ପୁଣି ଦେଖ ଏଠି କିଛି କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ରେ ଆମକୁ ମାନେ ଏମିତି କୁହାଯାଇଥିବ ଯେ ଏଇଟା ସ୍ଥୂଳ କୋଣ ହେଇପାରିବ କି ନାହିଁ, ଏଇଟା ସୂକ୍ଷ୍ମ କୋଣ ହେଇପାରିବ କି ନାହିଁ। ତ ଆମକୁ ହଁ ବା ନା ଆଉ ତାର କାରଣ କ'ଣ ପାଇଁ ସେଟା ଆମକୁ ଲେଖିବାର ଅଛି। ତ ଦେଖ କ୍ୱେଶ୍ଚନ୍ ନମ୍ବର 3ର ପ୍ରଥମ କ୍ୱେଶ୍ଚନ୍, କ କ୍ୱେଶ୍ଚନ୍, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ଗୋଟିଏ ତ୍ରିଭୁଜର କ୍ୱେଶ୍ଚନ୍ ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ଦୁଇଟା କୋଣ ସମକୋଣ ହୋଇପାରିବ କି? ଦୁଇଟା କୋଣ ଗୋଟେ ତ୍ରିଭୁଜର ସମକୋଣ ହୋଇପାରିବ କି? ଗୋଟେ ତ୍ରିଭୁଜର ଦୁଇଟା ସମକୋଣ, ସମକୋଣ ଅର୍ଥାତ୍ 90 ଡିଗ୍ରୀ। ତ ଯଦି ଏଇଟା 90 ଡିଗ୍ରୀ ହେଲା ତାହେଲେ ଏଇଟା ବି 90 ଡିଗ୍ରୀ ହେବ। ତା ମାନେ ଗୋଟେ ତ୍ରିଭୁଜର ଏଇଭଳିଆ ଦୁଇଟା ସମକୋଣ ହେଇପାରିବ କି ନା? ତ୍ରିଭୁଜଟା ହେଉଛି ଆମର ଏମିତି ହୁଏ, ଯଦି ଏଟା 90 ଡିଗ୍ରୀ ହେଲା ତାହେଲେ ଏଟା ବି 90 ଡିଗ୍ରୀ ହେବ କି ବୋଲି ସେ କହିଛି। ଏମିତି ହେଇପାରିବ ନାହିଁ। ତାହେଲେ ଆନ୍ସର୍ ଏଠି କ'ଣ ହେବ ନା? କାରଣ କ'ଣ, କ'ଣ ପାଇଁ ହେଇପାରିବନି? କାରଣ ଦୁଇଟା କୋଣର ପରିମାଣ 180 ଡିଗ୍ରୀ ହେଇଯାଉଛି।
ଦୁଇଟା କୋଣର ପରିମାଣ 180 ଡିଗ୍ରୀ ହେଇଯାଉଛି। ତ ଏଠି ଆନ୍ସର୍ ହେବ ନା। ଆଉ କାରଣ କ'ଣ? କାରଣ ହେଉଛି 180 ଡିଗ୍ରୀ, ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେଇଯାଉଛି, ତେଣୁକରି ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 2, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହେଇପାରିବ କି? ଗୋଟେ ତ୍ରିଭୁଜରେ ଦୁଇଟା କୋଣ ଅଛନ୍ତି ଆଉ ପ୍ରତ୍ୟେକ ଦୁଇଟା କୋଣ ଅଛନ୍ତି, ଗୋଟେ ତ୍ରିଭୁଜରେ ଦୁଇଟା କୋଣ ଅଛନ୍ତି ଆଉ ଏଇ ଦୁଇଟା କୋଣ ସ୍ଥୂଳ କୋଣ ହେଇପାରିବେ କି? ସ୍ଥୂଳ କୋଣ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ। 90 ଡିଗ୍ରୀରୁ ଅଧିକ ହେଲା ମାନେ ଯଦି ଏଟା 91, ଧରାଯାଉ ଏଟା ବି 91, 90 ଡିଗ୍ରୀରୁ ଅଧିକ ଦୁଇଟା ତାହେଲେ ସ୍ଥୂଳ କୋଣ। ତ ଏଇ ଦୁଇଟା ସ୍ଥୂଳ କୋଣ ହେଇପାରିବେ କି ଏଇ ତ୍ରିଭୁଜର? ଆନ୍ସର୍ ହେବ ଏଠି ନା। କାହିଁକି? କାହିଁକି ନା ଏଠି 90 ଆଉ ଦେଖ ଏଠି 91 91, 90 ଡିଗ୍ରୀରୁ ଅଧିକ, 91 91 ସ୍ଥୂଳ କୋଣ ହେଲେ ଆଉ 91 91 ପ୍ଲସ୍ 91 କେତେ ହେବେ? 182, ହଁ କି ନାହିଁ? 182, ଅର୍ଥାତ୍ ଏଇଟା 180 ଡିଗ୍ରୀରୁ ଅଧିକ ହେଉଛି। ତ ଏଇ ଦୁଇଟି କୋଣର ପରିମାଣ 180 ଡିଗ୍ରୀରୁ ଏଠି ଅଧିକ ହେଉଛି, ଏଠି ଅଧିକ ହେଉଛି। ଏଇ କାରଣଟା ହିଁ ଏଠି ବି ହେବ କ୍ୱେଶ୍ଚନ୍ ନମ୍ବର ଖରେ। ତାପରେ କ୍ୱେଶ୍ଚନ୍ ନମ୍ବର ଗକୁ ଦେଖିବା। ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ ହିଁ କୋଣ ସୂକ୍ଷ୍ମ କୋଣ, କେବଳ ଗୋଟିଏ ହିଁ କୋଣ ସ୍ଥୂଳ କୋଣ, ସରି ସୂକ୍ଷ୍ମ କୋଣ। ଦେଖ ଯେମିତି ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ତ ଏଇ ତ୍ରିଭୁଜରେ କେବଳ ଗୋଟିଏ ହିଁ କୋଣ ସୂକ୍ଷ୍ମ କୋଣ ହେଇପାରିବ କି? କେବଳ ଗୋଟେ କୋଣ ସୂକ୍ଷ୍ମ କୋଣ ହେଇପାରିବ କି? ଗୋଟେ ହିଁ କୋଣ ନାଇଁ, ହେଇପାରିବନି। ଯେମିତି ହେଲେ ବି କମ୍ ସେ କମ୍ ଗୋଟେ ତ୍ରିଭୁଜରେ ଦୁଇଟା ସୂକ୍ଷ୍ମ କୋଣ ରହିବେ ମାନେ ରହିବେ। ଦେଖ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ଏଇ ସମକୋଣ ତ୍ରିଭୁଜରେ ଏଇଟା ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ, ତ ଯେମିତି ହେଲେ ବି ଦୁଇଟା ସୂକ୍ଷ୍ମ କୋଣ ରହିବେ ମାନେ ରହିବେ। ଏଠି କିନ୍ତୁ କହିଛି କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହେଇପାରିବ କି? ନା, ଆନ୍ସର ହେବ ନା, ଗୋଟିଏ କୋଣ ସୂକ୍ଷ୍ମ କୋଣ ହେଇପାରିବନି, ଦୁଇଟା କୋଣ ସୂକ୍ଷ୍ମ କୋଣ ହେଇପାରିବ, ଓକେ ନାଇଁ? ତାପରେ କ୍ୱେଶ୍ଚନ୍ ନମ୍ବର ଘ ଦେଖିବା। ଗୋଟିଏ ତ୍ରିଭୁଜର କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହେଇପାରିବ କି? ଗୋଟିଏ ତ୍ରିଭୁଜରେ କେବଳ ଦୁଇଟା କୋଣ ସୂକ୍ଷ୍ମ କୋଣ ହେଇପାରିବ କି? ହଁ, ଏଇଟା ହେଇପାରିବ। ହଁ, ଏଠି ଲେଖିବା ହଁ, ଠିକ୍ ଅଛି। ଆନ୍ସର ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି କୋଣର ସୂକ୍ଷ୍ମ କୋଣ ହେଇପାରିବ କି? ଆନ୍ସର ହେଉଛି ହଁ। କ୍ୱେଶ୍ଚନ୍ ନମ୍ବର 1 ଯିବା। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହେଇପାରିବ କି? ଗୋଟିଏ ତ୍ରିଭୁଜରେ ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ, ପ୍ରତ୍ୟେକ କୋଣ 60 ଡିଗ୍ରୀ, 60 60 60, ତ 60 60 120, 120 60 180, 180 ମାନେ ଗୋଟେ ତ୍ରିଭୁଜର ଟୋଟାଲ ଡିଗ୍ରୀ କେତେ? 180 ଡିଗ୍ରୀ। ତ ଯଦି ଆମେ 60 60 କରି କରିବା ତିନିଟା କୋଣ, ତାହେଲେ ଆରାମସେ 180 ଡିଗ୍ରୀ ହେଇଯିବ। ତା ମାନେ ଗୋଟେ ତ୍ରିଭୁଜର 60 ଡିଗ୍ରୀ ହେଇପାରିବ କି? ପ୍ରତ୍ୟେକ କୋଣ ହେଇପାରିବ? ତା ଆନ୍ସର ହେବ ହଁ। କ୍ୱେଶ୍ଚନ୍ ନମ୍ବର 6 ଯିବା। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀରୁ ବଡ଼ ହେଇପାରିବ କି? ଦେଖ ଗୋଟିଏ ତ୍ରିଭୁଜରେ ପ୍ରତ୍ୟେକ କୋଣର 60 ଡିଗ୍ରୀରୁ ବଡ଼ ମାନେ ଧରାଯାଉ 61 ନେଇଯିବା, ଏଇଟା 61 ନେଇଯିବା ଆଉ ଏଇଟା 61 ନେଇଯିବା, ଏମାନଙ୍କୁ ମିଶାଇଲେ କେତେ ହେବ? 183 ହେବ। ତ 180ରୁ ଅଧିକ ହେଇଯାଉଛି, 180ରୁ ତ ଅଧିକ ହେଇପାରିବନି ଗୋଟେ ତ୍ରିଭୁଜରେ, ତ ଏଇଟା ସମ୍ଭବ ନୁହେଁ, ସମ୍ଭବ ଏଇଟା ମାନେ ପସିବୁଲ୍ ନୁହେଁ। ତ ଆନ୍ସର୍ ଲେଖିବା ନା। କାହିଁକି ନା ଏହାର କାରଣ କ'ଣ? କାରଣ ତିନିଟା କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ହେଇଯାଉଛି। ହେଲା। କ୍ୱେଶ୍ଚନ୍ ନମ୍ବର 6, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60ରୁ ସାନ ହେଇପାରିବ କି? ଆଉ 60ରୁ ସାନ ହେଇପାରିବ କି ପ୍ରତ୍ୟେକ କୋଣ? ପ୍ରତ୍ୟେକ କୋଣ ଧରାଯାଉ ଏଇଟା ହେଲା 59, ଏଇଟା ହେଲା 59 ଆଉ ଏଇଟା ହେଲା 59, ତ ଏଇ ସମସ୍ତଙ୍କୁ ମିଶାଇ ଦିଅ କେତେ ହେବ? 170, କେତେ ହେବ? 177 ହେବ, 177 ହେବ, ମାନେ 180 ବି ହେଉନାହିଁ। ଆଉ ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜରେ ସବୁ କୋଣକୁ ମିଶାଇଲେ 180 ଡିଗ୍ରୀ ହୁଏ, ଏଠି କିନ୍ତୁ 180 ଡିଗ୍ରୀ ହେଉନି ସବୁ କୋଣକୁ ମିଶାଇଲେ, ତ ଏଟା ବି ପସିବୁଲ୍ ନୁହେଁ, ତ ଏଠି ବି ଲେଖିବା ନା। ହେଲା। କ୍ୱେଶ୍ଚନ୍ ନମ୍ବର ଜ, ଗୋଟିଏ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ 8 ସେମି, 7 ସେମି ଓ 15 ସେମି ହୋଇପାରିବ କି? ଗୋଟେ ତ୍ରିଭୁଜ ଦେଇଛି, ବାହୁ ଦେଇଛି 8 7 15, ତ ଏଟା ହେଇପାରିବ କି ନାହିଁ? ତ ଚେକ୍ କରିନେବା। ଏଇଟା ତ୍ରିଭୁଜ ଗୋଟେ ଦେଇଛି 8, ଗୋଟେ ଦେଇଛି 7, ଗୋଟେ ଦେଇଛି 15। ଆଉ ଆମେ ଜାଣିଛେ ଯେ ଦୁଇଟା ବାହୁକୁ ମିଶାଇଲେ ସେଇଟା ତୃତୀୟ ବାହୁଠାରୁ ବଡ଼ ହେଉଥିବ, ଅର୍ଥାତ୍ ଆମେ 8 ଆଉ 7କୁ ଯଦି ମିଶାଇବା, 8 7 ମିଶାଇଲେ କେତେ ହେବ? 15। ଏଇଟା ଆମର ବଡ଼ ହେଉଥିବା ଦରକାର ଏଇଟାରୁ, କିନ୍ତୁ ଏଠି ସମାନ ସମାନ ହେଇଯାଉଛି। ଦେଖ 8 ଆଉ 7କୁ ମିଶାଇବା ଯେତିକି ହେବ ସେଇଟା ବଡ଼ ହେଉଥିବା ଦରକାର 15ଠୁ, କିନ୍ତୁ 8 7 ମିଶାଇଲେ କେତେ? 15 ହେଉଛି, ଆଉ 15ଟା ତ ଏଇ 15 ସହିତ ସମାନ ସମାନ ହେଇଯାଉଛି, ତ ଏଟା ହେଇପାରିବ ନାହିଁ। ତ ଏଠି ଆନ୍ସର୍ ହେବ ନା। କ୍ୱେଶ୍ଚନ୍ ନମ୍ବର ଜ ଦେଖିବା। ଗୋଟିଏ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ 8 ସେମି, 5 ସେମି, 3 ସେମି ହୋଇପାରିବ କି? ଏଠି ଦେଇଛି 8 5 3, ଏଠି ଦେଇଛି 8 5 3। ତ ଏଠି ଦେଖ 5 ଆଉ 3 ମିଶାଅ, 5 ଆଉ 3 ମିଶାଇଲେ କେତେ ହେବ? 8 ହେବ। ତ ଏଇ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଏଇଟା ବଡ଼ ହେଉଥିବ ତୃତୀୟ ବାହୁଠାରୁ, କିନ୍ତୁ ଏଠି ତ ଏଇ ଦୁଇଟା ସମାନ ହେଇଯାଉଛି ତୃତୀୟ ବାହୁ ସହିତ, ହଁ କି ନାହିଁ? ଏଇ ଦୁଇଟା ବାହୁର ସମଷ୍ଟିଟା ସମାନ ହେଇଯାଉଛି ତୃତୀୟ ବାହୁ ସହିତ, ତ ଏଇଟା ସମ୍ଭବ ହେବ ନାହିଁ। କିନ୍ତୁ ଆମେ କ'ଣ ଜାଣିଛେ କି ଦୁଇଟା ବାହୁକୁ ମିଶାଇଲେ ସେଇଟା ବଡ଼ ହେଉଥିବ ତୃତୀୟ ବାହୁଠାରୁ, ଅର୍ଥାତ୍ 5 ଆଉ 3 ମିଶାଇଲେ ଯେଉଁଟା ହେବ ସେଇଟା ବଡ଼ ହେଉଥିବ ୟାଠାରୁ, କିନ୍ତୁ ଏଠି ସମାନ ହେଇଯାଉଛି, ତ ଏଇଟା ସମ୍ଭବ ନୁହେଁ। କ୍ୱେଶ୍ଚନ୍ ନମ୍ବର ନା ଏଟା କ'ଣ କୁହନ୍ତି ମୁଁ ଓଡ଼ିଆରେ ଜାଣେ ଏତେ। ଗୋଟିଏ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ 4 ସେମି, 5 ସେମି, 8 ସେମି ହେଇପାରିବ କି? ଏଠି ଦେଇଛି 4 ସେମି, 5 ସେମି, 8 ସେମି। ଏବେ ଦେଖ ମିଶ, 4 ଆଉ 5କୁ ମିଶାଅ କେତେ ହେବ? 9 ହେବ। 9ଟା ବଡ଼ ଅଛି 8ରୁ, ଠିକ୍ ଅଛି। 8 ଆଉ 5 ମିଶାଅ 13 ହେବ, 13ଟା ବଡ଼ ଅଛି 4ରୁ, ଠିକ୍ ଅଛି। 8 4 ମିଶାଅ 12 ହେବ, 12ଟା ବଡ଼ ହେଉଛି 5ରୁ, ଠିକ୍ ଅଛି। ତା ମାନେ ଆମେ ଯେକୌଣସି ଦୁଇଟା ବାହୁକୁ ମିଶାଇଲେ, ଯେ ଦେଖ ଏଇ ଦୁଇଟା ବାହୁକୁ ମିଶାଇଲେ ଏଇଟା ବଡ଼ ହେଉଛି ମୋର ତୃତୀୟ ବାହୁଠାରୁ, ତା ମାନେ ଏଇଟା ଆମର ସମ୍ଭବ ହେବ, ଏଇ ତ୍ରିଭୁଜଟା ମୋର ମୁଁ ବନେଇ ପାରିବି। ତ କ୍ୱେଶ୍ଚନ୍ ନମ୍ବର 3 ସହିତ ୟାର ଏକ୍ସରସାଇଜ ବି ପୁରା କମ୍ପ୍ଲିଟ୍। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବ next video. Till then good bye, all be that, take care.